ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ଗୁରୁବାର, ସବୁ ମୋର କାମ ସରିଗଲାଣି। ଆଉ ଟିକେ ପରେ ମୁଁ ଗାଧେଇକି ପୂଜା କରିନେବି। ଆଉ ମୋ ଦେହ ତ ଖରାପ ତ ଯାହା ହେଇଥିଲା, ଏବେ ହଜବେଣ୍ଡଙ୍କ ଦେହ ବି ଖରାପ ହେଇସାରିଲାଣି। ଆଉ ସେ ଆଜି ଛୁଟିରେ ଅଛନ୍ତି, ତ ମୁଁ କହିଲି ନାଇଁ, ତୁମେ ଆଜି ଲିଭ୍ ନିଅ ଆଉ ରେଷ୍ଟ କର, କାହିଁକିନା ଭାଇରାଲ୍ ଫିଭର୍ ହେଉଛି ଆମେ ଜାଣିଛୁ। ତ ଛୁଟି ନେଲେ ଆଉ ଏଇଠି ବର୍ତ୍ତମାନ ରେଷ୍ଟ କରୁଛନ୍ତି। ତ ମୁଁ ଯାଉଛି ତଳକୁ, ତାଙ୍କ ପାଇଁ ଟିକେ ବ୍ରେଡ଼୍ ଆଣିବି ଆଉ କ୍ଷୀର ନେଇକି ଆସିବି। ସେ ବ୍ରେଡ଼୍ କ୍ଷୀର ଖାଇକି ରେଷ୍ଟ ନେବେ। ମୁଁ ଆସିଲା ପରେ ଖାଲି ଗାଧେଇକି ଠାକୁରଙ୍କୁ ପୂଜା କରିଦେବି, ତାପରେ ମୋର ଅଫିସ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜି ଦିନ ସାରା ଆଜି ଆମେ ଦୁଇ ଜଣ ଘରେ ଅଛୁ ସାଙ୍ଗ ହେଇକି, ତ ଯାହା ମାନେ ମଜାମସ୍ତି କରିବୁ, ମଜାମସ୍ତି ତ ନୁହଁ, ଯାହା ଦିନ ସାରା କରିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଚାଲନ୍ତୁ ତଳକୁ ଯିବା, କ୍ଷୀର ନେଇକି ଆସିବା। ପିଲାମାନେ କେମିତି ରେଡ଼ି ହେଇକି ଯାଉଛନ୍ତି ସ୍କୁଲକୁ, ପୁରା ହଲନ ହେଇକି, ପୁରା ଏବେ ହଲନ ଡେ ଚାଲିଛି ନା, ସେଇଥିପାଇଁ। ଦେଖନ୍ତୁ ପୁରା ହଲନ ହେଇକି ଯାଉଛନ୍ତି ପୁରା। ଆଉ ମୁଁ ଆସିଗଲି ଏବେ, ଏଇଠି କ୍ଷୀର ନେଇଗଲି ଆଉ ବ୍ରେଡ଼୍ ଟିକେ ନେଇଯିବା ଆଉ ପରିବା କ'ଣ ଟିକେ ନେଇକି ତାପରେ ଘରକୁ ଯିବା। ଟାଇମ୍ ଆସିକି ହେଇଗଲାଣି 12:50 ଆଉ ଏବେ ଜଷ୍ଟ ମୁଁ ଅଫିସ୍ କାମରୁ ଫ୍ରି ହେଇଗଲି। ଚାଲନ୍ତୁ ପୁଣି ଦିନବେଳେ ଲଞ୍ଚ କରିବା ପାଇଁ ରୋଷେଇ କରିବି। ଆଜି ତ ଗୁରୁବାର, ସାଧା ହିଁ ହେବ। ଆଉ ସକାଳେ ତ ହଜବେଣ୍ଡଙ୍କୁ ରୋଷେଇ କରିକି ଦେଇଦେଇଥିଲି ଟିଫିନରେ ଉପମା ସାମ୍ବର, ତା ସାଙ୍ଗରେ ତାଙ୍କର ଚା। ଆଉ ସେ ତ ସେପଟେ ଖାଇ ନେଇକି ଆରାମସେ ରେଷ୍ଟ ନେଉଛନ୍ତି। ଆଉ ଦିନ ବେଳକୁ ତ ସେମିତି କିଛି ବି ଆଉ ବେଶୀ କିଛି କାମ ବି ନାହିଁ। ରୋଷେଇ ସରିଗଲା ପରେ ପୁଣି ସେଇ ରେଗୁଲାର ମୋର ଯେଉଁ ଅଫିସ୍, ଏଇ ତ ମୁଁ ରହିବି 5:30 ପରେ ଯାଇକି ଫ୍ରି ହେବି ଅଫିସ୍ ସରିଲା ପରେ। ଆଉ ଚାଲନ୍ତୁ ରୋଷେଇ କଲାବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଏଇଠି ଏବେ ମ୍ୟାଚ୍ ବି ଲାଗିଗଲାଣି, ଦେଖନ୍ତୁ, ଇଣ୍ଡିଆ ଆଉ ଇଂଲଣ୍ଡ ମ୍ୟାଚ୍ ଚାଲିଛି। ସେଥିପାଇଁ ଆଜି तुम छुट्टी लिए हो, पता चल ରୋହିତ ଶର୍ମା ଏଇଠି ଆଉଟ୍ ହେଇଗଲା। ଏବେ ଆମେ ଖାଇବା ପାଇଁ ବସିଗଲୁ। ଆଉ ମୁଁ ଲଞ୍ଚରେ କରିଛି ଭାତ, ମସଲା କୋବି ଆଳୁ ଦେଇକି ଶୁଖା ଦେଇକି ତରକାରୀ, ଆଉ ପ୍ଲେନ୍ ଡାଲି, ଦହି ବାଇଗଣ ଟିକେ। ଆଉ କେମିତି ଲାଗୁଛି ଖାଇକି? ସିଆଡ଼େ ତ ମ୍ୟାଚ୍ ଚାଲିଛି, କ'ଣ ଇଣ୍ଡିଆ ହାରିବା ଉପରେ କି ଜିତିବା ଉପରେ ବି ଟେନସନ୍। କ'ଣ କେମିତି ରୋଷେଇ ତାର? ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା ଆଉ ମୋର ଅଫିସ୍ ବି ସରିଗଲା। ଟିକେ ପରେ ତଳକୁ ଯିବା, କିଛି କାମ ଅଛି। ଆଉ ଆକ୍ଚୁଆଲି କ୍ରିକେଟ୍ ମ୍ୟାଚ୍ ଯେଉଁ ଚାଲିଥିଲା ମୁଁ କହୁଥିଲି, ତ ସେଥିରେ ଇଣ୍ଡିଆ ହାରିଗଲା। ଇଣ୍ଡିଆ ଯଦି ଜିତିଥାନ୍ତା ତାହେଲେ ଫାଇନାଲକୁ ଯାଇଥିଲେ ମ୍ୟାଚ୍ଟା ଆହୁରି ଦେଖିବା ପାଇଁ ମଜା ଆସିଥାନ୍ତା। କିନ୍ତୁ କ'ଣ କରିବା, ଛାଡ଼ନ୍ତୁ, ସେମିତିରେ ତ ଏଟା ତାହେଲେ ମ୍ୟାଚ୍ ନା, ହାରିବା ଜିତିବା ତ ଲେଖା ଅଛି। ଆଉ ସେଥିପାଇଁ ହଜବେଣ୍ଡଙ୍କର ଟିକେ ମନ ଦୁଃଖ ହେଇଯାଇଛି, ସିଏ ଆଉ କିଛି କହୁନାହାନ୍ତି, କହିବେନି, କାହିଁକିନା ତାଙ୍କର କ୍ରିକେଟ୍ ମ୍ୟାଚ୍ଟା ଟିକେ ମାନେ ବହୁତ ଫେଭରାଇଟ୍। ଆଉ ତାଙ୍କେ କହିଥିଲେ ବି ଦେଖୁଥିଲେ, କିନ୍ତୁ ଚଳିବ, ଏତେ ପର୍ଯ୍ୟନ୍ତ ତ ଆସିଲା ନା। ଆଉ ସନ୍ଧ୍ୟା ବି ଆଉ ଟିକେ ପରେ ହେଇଯିବ, ସନ୍ଧ୍ୟା ଦେଇ ଦେଇକି ତାପରେ ତଳକୁ ଯିବା। ଆଉ ଯଦି କିଛି ବାହାରେ ଯଦି ଗରମ ଗରମ କ'ଣ ସ୍ନାକ୍ସ ମିଳୁଥିବ ଟିକେ ଖାଇଦେଇକି ପଳେଇ ଆସିବା। ଚାଲନ୍ତୁ ମୁଁ ସନ୍ଧ୍ୟା ଦେଇ ଦେଇକି ଆସେ, ତାପରେ କଥା ହେବା। ଏବେ ଆମେ ପଳେଇ ଆସିଲୁ ଏଠି ମାର୍କେଟକୁ। ଆଉ ମୋର ଅର୍ଡ଼ର ଦେଇଛି ସେଓ ପାଓ, ତାଙ୍କର ହେଉଛି କଚ୍ଚି ଦାବେଡ଼ି। ଦେଖିବା ସେ କେମିତି ବନଉଛନ୍ତି। କଚ୍ଚି ଦାବେଡ଼ି ଆଉ ସେଓ ପାଓ ଗୋଟେ ନେବା। ଆଉ ମିଓନିସ୍ ଫିଓନିସ୍ ମାରିକି ପୁରା ଦେଉଛନ୍ତି ଆଉ ସେଓ ପାଓରେ। ଆଉ ଏଇଠି ସେଓ ପକେଇଲେ ଆଉ ରେଡ଼ି ହେଇଗଲା ମୋର ସେଓ ପାଓ। ଏବେ ଟାଇମ୍ ଆସିକି ହେଇଗଲାଣି 9:50। ଆଉ ଆମେ ତ ବାହାରେ ଟିକେ ଟିଫିନ୍ କରିଦେଇ ପଳେଇ ଆସିଥିଲୁ, ସେଥିପାଇଁ ଆଉ କିଛି ଖାଇବାକୁ ରାତିରେ ଇଚ୍ଛା ହେଲାନି, ତ ହଜବେଣ୍ଡ କହିଲେ କି ଏପି ଟିକେ ବନେଇ ଦିଅ, ଖାଇ ନେବା। ଆଉ ମୁଁ କହିଲି ନାଇଁ, ଏପିଟା ତୁମେ ଭଲ ବନେଇ ପାର, ତ ତୁମେ ହିଁ ଆଜି କିଚେନ୍କୁ ଆସ କରିବ। ତ ହବି ଆସିଗଲେ କିଚେନ୍କୁ ଏପି ବନେଇବା ପାଇଁ। ଚାଲନ୍ତୁ ତାଙ୍କ ହାତରୁ ଆଜି ଏପି ଟେଷ୍ଟ କରିବା।
गोभी की भी कुछ है, वो थोड़ा सा ये फ्राई करो कि इसमें गोभी डालो थोड़ा सा, टेस्ट आता है।
ଲଙ୍କା କେତେଟା ସେ ନେଇଛନ୍ତି ଖାଇବେ ବୋଲି।
हरी मिर्च कम ये
ଗରମା ଗରମ ଆସିଗଲା ହଜବେଣ୍ଡଙ୍କ ହାତ ତିଆରି ଏପି। ଆଉ ଏଇଠି ମୋର ଚାଲିଛି ବିଗ୍ ବସ୍। ଆଉ ଏଠି ବିଗ୍ ବସ୍ରେ କାଲି ତ ଯାହା ହେଲା ଛାଡ଼ନ୍ତୁ, ଆଜି କ'ଣ ହେବ ଜଣା ବି ନାହିଁ, ସସ୍ପେନ୍ସ ଲାଗୁଛି ମୋତେ। ଏତେ ଝଗଡ଼ା ଏତେ ଝଗଡ଼ା କି ବିଚାରା ଆଦୁ ବି ଆଉ କିଛି କହିପାରୁନି। ତ ଏଠି ଚାଲନ୍ତୁ ଏପି ଖାଇ ନେବା, ଗରମ ଗରମ ଆସିଯାଇଛି, ତାପରେ ଖାଇକି କଥା ହେଉଛି। ମୋର ଏପି ଖାଇବା ଷ୍ଟାର୍ଟ ହେଇଛି, ଆଉ ଆଙ୍କର ଏଇଠି ଝଗଡ଼ା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆଙ୍କ ଝଗଡ଼ାକୁ ବଞ୍ଚେଇବା ପାଇଁ କିଏ ଯଦି ଅଛନ୍ତି ତାହେଲେ ଆସନ୍ତୁ ଭାରି। ଆଦୁଟା ଆମର କ୍ୟାପ୍ଟେନରୁ ପଳେଇ ଆସିଲା, ସେଥିପାଇଁ ତାର ଏତେ ତା ମନ ଦୁଃଖ, ସେ କାନ୍ଦି ପକେଇଲାଣି ସେ ପିଲାଟା। ଆଦୁ ଟେନସନ୍ ନେନି, ଆମେ ତୋ ସାଙ୍ଗରେ ଅଛୁ। ଏବେ ଆମର ଖାଇବା ସରିଗଲା, ଆଉ ମେଡ଼ିସିନ ବି ଖାଇସାରିଲୁଣି, ଯାଉଛୁ ରେଷ୍ଟ ନେବୁ, କାଲି ପୁଣି ଅଫିସ୍। ଆଉ ମୋର ସିରିଏଲ୍ ଚାଲିଛି ବହୁତ ଜୋରରେ, ସେ ସିରିଏଲ୍ ଏମିତି ଝଗଡ଼ା ଲାଗିଗଲାଣି କି ମାନେ ଆଉ ବନ୍ଦ କରିବାକୁ ବି ଇଚ୍ଛା ହେଉନି। ତ ସିରିଏଲ୍ ସରିଗଲେ ଯାଇକି ରେଷ୍ଟ ନେଇଯିବି। ଆଉ ଚାଲନ୍ତୁ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏଇଠି କ୍ଲୋଜ୍ କରୁଛି। ଆଜି ଆମେ ଡେଲି ରୁଟିନ୍ରେ ଯାହା ବି କଲୁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିଛୁ। ଆଶା କରୁଛି କି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଆଜି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ।